ଗଣ ଶବ୍ଦର ସପ୍ତମୀ ଏକ ବଚନ ଗଣେ। ନାରାୟଣ ଶବ୍ଦର ସପ୍ତମୀ ଏକ ବଚନ ନାରାୟଣେ।
ନାରାୟଣେ।
ରୁଦ୍ର ଅକାରାନ୍ତ ପୁଲ୍ଲିଙ୍ଗବାଚକ ଶବ୍ଦର
ବାବା
ସପ୍ତମୀ ଏକ ବଚନ ରୁଦ୍ରେ। ଅମ୍ବିକା।
ଅମ୍ବିକା।
ଲତା।
ଲତା।
ଆକାରାନ୍ତ ସ୍ତ୍ରୀଲିଙ୍ଗବାଚକ ଶବ୍ଦର ସପ୍ତମୀ ଏକ ବଚନ ଲତାୟାମ।
ହେଲା। ଲତାୟାମ।
ତା ପରିବର୍ତ୍ତେ ଅମ୍ବିକାୟାମ।
ବାহ ବାହ।
ଆଉ
ନା, ଆଜି ବୁଢା ଶୋଇଦେବେନି ଆଉ।
ରବଉ।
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 ସିଏ ବି ସପ୍ତମୀ ଏକ ବଚନ ହବ।
ବାହ ବାହ।
ସୂର୍ଯ୍ୟ।
ସୂର୍ଯ୍ୟ।
ଭାସ୍କର।
ଭାସ୍କର।
ଅକାରାନ୍ତ ପୁଲ୍ଲିଙ୍ଗବାଚକ ଶବ୍ଦ। ଯଦି ଆମେ ୟାକୁ ବ୍ୟବହାର କରିଥାନ୍ତୁ, ତାହେଲେ ଭାସ୍କର ରେ କହିଥାନ୍ତୁ।
କହିଥାନ୍ତୁ।
ଭାସ୍କର ଯିଏ, ରବି ସିଏ। ସୁର, ସୂର୍ଯ୍ୟାତ୍ୟ, ଆଦିତ୍ୟ, ଭାସ୍କର। ଅମର କୋଷରେ ସୂର୍ଯ୍ୟଙ୍କର 48 ନାଁ, ଗୋଟିଏ ନାଁ ରବି।
ରବି।
ରବି ଶବ୍ଦର ସପ୍ତମୀ ଏକ ବଚନ ରବଉ।
ହଁ ହଁ
ଯଦି ଭୁଲ ହେଇଯିବ, ପାଲା ଛାଡ଼ିଦେବି।
ନାଇଁ, ଆଜି ଆଉ ରୁଟି ଖାଇପାରିବେନି ଆଉ।
ସବୁ ଭୁଲ।
ସବୁ ଭୁଲ ଭୁଲ।
ଲଳିତ ଲବଙ୍ଗ ଲତା ପରିଶୀଳନମ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଚିତ କୁଞ୍ଜ କୁଟୀରେ।
ବାବା
ଆଉ ଛୋଟ ଧାଡ଼ି କିଏ ପଢିବ?
କିଏ?
ମୋବାଇଲ ଅଛି, ଆସ ସୁବଳ ବାବୁ ଦେଖିବ। ହରିହର ସରସିଜ ସରସ ବସନ୍ତେ ଯୁବଜନ ହୃଦୟ ବିଦାରଣ ମନସିଜ।
ବାବା।
କଣ ପଢିଲ?
କଣ ପଢିଲ?
ମୁନିଜନ ହୃଦୟ ବିଦାରଣ। ଯଦି ଗୀତ ଗୋବିନ୍ଦରୁ ମୁନିଜନ ହୃଦୟ ବିଦାରଣ ବାହାରିବ, ପାଲା ଛାଡ଼ିଦେବି। ଯୁବଜନ ହୃଦୟ ବିଦାରଣ ମନସିଜ।
ନା, ଏମିତି ତ କୋଉଦିନ ହେଇଛି ହନ୍ତିନି ଆମ ବୁଢା। ଆଜି ହାର୍ଡ ହେଇଯାଇଛି ଟିକେ ଆଉ।
ମତେ କହିବ ମୂର୍ଖ ଗାୟକ ନା?
ଏ ବାପ।
ହୟୋ, ତମେ ଅନୁକୂଳରେ ଝାଡୁ ମାରୁଥବ ସ୍କୁଲରେ, ଏଠି ଆସି ସଂସ୍କୃତ ପଣ୍ଡିତ।
ଏଠି ମାହେଲ।
ମୁଁ ପେଣ୍ଡିତ କହିଛି, ପେଣ୍ଡିତ। ପେଣ୍ଡି ଗୋଟିଏ ଅଶବ୍ଦ ନୁହେଁ। ମା ପେଣ୍ଡି ଜହ୍ନି କହୁନେ?
ଆଉ
ମା ମାନେ ଯୋଉ ଅଳଙ୍କାର ନଗଉଛେ, ପେଣ୍ଡି ଫୁଲ କହୁନେ?
ପେଣ୍ଡି ପେଣ୍ଡି।
କହୁଛେ ନା ନା?
ପେଣ୍ଡି ବାଇଗଣ ବି କହୁଛେ।
ପେଣ୍ଡି ବାଇଗଣ କହୁଛେ।
ଆଚ୍ଛା।
ଆଉ ତମେ ବେଦ ଶବ୍ଦରେ ପରବର୍ତ୍ତୀ ବର୍ଣ୍ଣମାଳା ବ୍ୟବହାର କରି ତମେ ତମ ମୂର୍ଖାମିର ପରିଚୟ ଦେଇଛ।
କାଲି କଣ ମଝିରେ ଧ ନଗଉଥିଲେ ତାଙ୍କର।
ଆର ପାଟି କରନି, ଆମେ ସେଗୁଡା କହିବାନି, ଏଠି ବହୁତ ବାବୁ ମାନେ ଶିକ୍ଷିତ।
ଆଜ୍ଞା, ଖାଲି ଦର୍ଶେଇ ଦେବା କଥା।
ପାଲା ବାଲା ଆସୁଛ।
ଜିଭରେ ଲୁଣ ପକେଇଦେବା।
ବ୍ୟାକରଣ ଦେଖିବ ଆସୁଛ, ବ୍ୟାକରଣ ଦେଖିବ ଆସୁଛ। ନା ଦିଆରେ ରକ୍ତ ନାହିଁ ଓ, ନା ଦିଆରେ ରକ୍ତ ନାହିଁ ଓ।
ଓ ମହଲ ମଣ୍ଡ।
ଗଣ ଗଣ।
ଆଜ୍ଞା।
ପତଞ୍ଜଳିଙ୍କ ସୂତ୍ର ଗଣ।
ଆଜ୍ଞା।
ପାଣିନି ସୂତ୍ର ଗଣ 14।
ଆଜ୍ଞା।
14 ସୂତ୍ର ସେଦିନ କହିଛି। ପାଲା ବାଲା ଗଣ।
ଗଣ।
ଅ ଇ ଉଣୁ।
ଅ ଇ ଉ।
ଏଇଟା ଏକ ଏକ।
ଏ ଆଜ୍ଞା।
ଅ ଇ ଉଣୁ ଏକ।
ଏକ।
ରୁ ଲୁ କେ।
ଦୁଇ।
ହେଲା।
ଆଜ୍ଞା।
ଏ ଓ ୱ।
ତିନି।
ଐ ଔ।
ଚାରି।
ହୟ ବରଟ।
ପାଞ୍ଚ।
ଲଣ।
ସିକ୍ସ। ଛଅ ଛଅ।
ଲଣ।
ଛଅ।
ଝ ଭ ଘ ଢ 10।
ସାତ।
ନ୍ୟ ମ ୱ ଣ ନମ।
ଏଇଠି।
ଖ ଫ ଛ ଠ ତ ବ।
ନଅ।
କ ପ ୟ।
10।
ସ ସ।
11।
ସର।
12।
ଲଣ।
13।
ସ ସ ସର ଲଣ ଇତି ମାହେଶ୍ୱରାଣୀ ସୂତ୍ରାଣୀ।
14।
ବାଲା ବାଲା ଧ।
ଆଜ୍ଞା।
ଅ ଇ ଉଣ। ରୁଲୁକେ। ଏ ଓ ଔ। ହୟବରଟ। ଲଣ। ନିୟମ ୱଣନମ। ଝବନ୍ୟ। ଘଟ 10। ଝବଗଡ଼ 10। ଖ ଫ ଛ ଟ ତବ କପ ଖ ଫ ଛ ଠ ତ ବ କପୟ ସ ସ ସର ଲଣ ଇତି ମାହେଶ୍ୱରାଣୀ ସୂତ୍ରାଣୀ।
ବାବା, ଏ ନାଚ ଥିଲା ଆଉ।
ଏତେ କଥା ଆଉ।
14 14।
ଇଏ ସଂସ୍କୃତ ପଣ୍ଡିତ ନୁହେଁ, ଇଏ ଝାଡୁ ମାରିବା ଲୋକ।
ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ଏଠି ଆସି ପଣ୍ଡିତ ବୋଲଉଛନ୍ତି।
ଲାଟିନ୍ କାଇଁ ଫାଙ୍କା ହଉଛି?
ହଉ ହଉ ହଉ, ମୁଁ ଶ୍ଳୋକ କହିବି।
ଆଜ୍ଞା। ହୁଁ।
ଆଉ କୋଉ ମହାଭାରତରେ ଅଛି ପାଣ୍ଡବ ମାନେ ଆଉ ଥରେ ବନବାସ କରିଥିଲେ?
ହଁ। ବାବା।
ପୁଣି କୁମ୍ଭାର ପଡାରେ।
ଆଜ୍ଞା।
ସେ ଗାଁ ନାଁ ଜାଣିଛ? ଏଣେ କୁମ୍ଭକାର ସଭାରେ ବାର,
ଏରେ କୁମ୍ଭକାର ସଭାରେ ବାର,
ପାଣ୍ଡବେ ଛନ୍ତି କାମ୍ପିଲ୍ୟ ନଗର,
ପାଣ୍ଡବେ ଛନ୍ତି କାମ୍ପିଲ୍ୟ ନଗର,
ସ୍ୱୟଂବର ହେବ ପାଞ୍ଚାଳ ଜେମା,
ସ୍ୱୟଂବର ହେବ ପାଞ୍ଚାଳରେ ମା,
ଉଠ ଧର୍ମବୀରେ ତେଜ ଗାରିମା,
ଖୁଦ ନଦୀରେ ତେଜ କାଢିବା,
ଆମ୍ଭ ପକ୍ଷେ ଅସମ୍ଭବ ଯେ,
ଅସମ୍ଭବ ଯେ,
ଆମ୍ଭ ପକ୍ଷେ ଅସମ୍ଭବ,
ଆମ୍ଭ ପକ୍ଷେ ଅସମ୍ଭବ ଯେ,
ବିଧି ବାମ ବେଳେ ନିଜ ଲୋକ ମଧ୍ୟ
ନିଜ ଲୋକ
ଆରେ ଦେଖାନ୍ତି ଶତ୍ରୁତା ଭାବ ଯେ। ମାର୍ଗକୁ ଯିବା ଜ୍ଞାନୀଜନ।
ହଁ।
ଭୁଲ କହିଲେ ମତେ ଜୋତାରେ ସେକିବେ, ଯେତିକି ଶିଖିଛି କହିବି।
ଆଜିକାଲି କେହି ଜୋତା ପିନ୍ଧୁନାହାନ୍ତି, ସମସ୍ତଙ୍କର ବୁଟ ହେଇଗଲାଣି।
ଆଜ୍ଞା, ମୁଁ କହିଲି ଦ୍ରୌପଦୀ ସାଙ୍ଗରେ ଅଛନ୍ତି, କିନ୍ତୁ କାମ୍ପିଲ୍ୟ ନଗର କୁମ୍ଭକାର ଘରେ ଯେତେବେଳେ ପାଣ୍ଡବ ମାନେ ଥିଲେ, ସେଇଟା କୋଉ ସମୟ?
ଆଜ୍ଞା। ହଁ। ହୁଁ। ବାବା। କୋଉ ସମୟ ଧୀରେ?
ଲାଖିଆ ଗୃହରେ ଯୋଉ ଏମାନଙ୍କୁ ରଖିଥିଲା
ରଖିଥିଲା ଦୁର୍ଯ୍ୟୋଧନ।
ବା।
ମା କୁନ୍ତି ଥିଲେ, ଦ୍ରୌପଦୀ ନଥିଲେ ପାଖରେ, ଲାଖ ବିନ୍ଦା ହେଇନି।
ନା।
ନା।
ପାଲାବାଲା ଶୁଣୁଥାଏ, ଖଡାଖିଆ ପାଲାବାଲା
ଏ
ଦେବଳ ମହର୍ଷି ପହଞ୍ଚିଲେ, କହିଲେ ଚାଲ ପାଞ୍ଚାଳ ରାଜ ଯେ ମା ସ୍ୱୟଂବର ହବ ନା, ଆମର ତ ବିଧି ବାମ, ଲାଖିଆ ଗୃହରେ ଆମକୁ ରଖି ଦୁର୍ଯ୍ୟୋଧନ ମାରିବା ପାଇଁ ଚିନ୍ତା କରିଥିଲା, ଦୈବାତ ଆମକୁ ଖସେଇ ଦେଲେ ବିଦୁର ପୁରଞ୍ଜନ ପଣ୍ଡା ଆମକୁ ଖସେଇଲେ।
ବାବା। ହୁଁ। ବାବା। ହଁ। ବାବା। ହଁ ହଁ। ହଁ। ବାବା। ହଉ।
ଶବରୁଣୀ ବୁଢୀ ତା ପାଞ୍ଚ ପୁଅଙ୍କୁ ଧରି ଜଳିଗଲା।
ହଁ। ବାବା।
ନା ଚାଲ, ନଗଲେ ହବନି।
ନାଇଁ।
କାହିଁକି ନା ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟେଷ।
କାହିଁକି?
କାଲି କିଚକ ବଧ କରିଥିଲି, ଗୋଟା ଧାଡି ଭୁଲ କହିଲନି।
ହଁ। ନା, ଧରି ପାଇଲେନି।
ତମ ମଙ୍ଗଳାଚରଣରୁ ତମ ହରିବୋଲ ବହି ମୁଁ ସବୁ ଭୁଲ କହିବି। ବ୍ୟାସ ସଂସ୍କୃତ ମହାଭାରତ ବନପର୍ବ ଯଦି ଯିବାରେ ହାଡ଼ ଅଛି, କାଲି ଭୁଲ କହିବ, ଏଇଟା ନୁହେଁ।
ବ୍ୟାସ। ଆଜ୍ଞା। ହୁଁ।
କାଲି ତମେ ପଢିଲ, କାଲି
ହଁ। ତମେ ପଢିଲ।
ପଡ଼ିଲ
ପଢିଲ ରାଧାନାଥ ରାୟ ବାହାଦୁର କହିଲ ନା?
ହୁଁ। ହୁଁ। ଆଜ୍ଞା।
ଦିନ ଅଭିନୟ
ଦିନ ବିନୟ ହେ ଅବସାଦେ।
ଅବସାଦ ହେଲା। ରାଧାନାଥ ରାୟ ବାହାଦୁର, ଯଦି ଏଇଟା ରାଧାନାଥ ରାୟ ବାହାଦୁର ବହିରୁ ବାହାର କରିଦବ, ପାଲା ଛାଡ଼ିଦେବି। ସ୍ୱଭାବ କବି ଗଙ୍ଗାଧର ମେହେର ପଣ୍ଡା ପାଠ ପଢିଛି, ତମ ଭଳିଆ ମାଇଚିଆ ପାଲା ବାଲା ନୁହେଁ।
ହେ ନା।
ଗଙ୍ଗାଧର ମେହେର ବହି କିଚକ ବହି ତୃତୀୟ ସର୍ଗ
ମେହେର। କିଚକବଧ।
ତୃତୀୟ ସର୍ଗ।
ବାବା।
ଯୋଉଥିରୁ ପଢିଥିଲି, ନଗରରେ କ୍ରମେ ରୁଦ୍ଧ ହୋଇଗଲା
ହଁ। ଦ୍ୱାର ମାନଙ୍କର ବାଟ।
ହଁ, ବାଟ
ଗୃହମାନଙ୍କର ବାଟ।
ବାବା।
ଆଚ୍ଛା ଆଜ୍ଞା, ହଉ, ତମ ପାଣ୍ଡବ ଆଉ ଥରେ 13 ବର୍ଷ ବନବାସକୁ ଯାଆନ୍ତୁ।
ହୁଁ। ହୁଁ। ଯାଆନ୍ତୁ।
ଯଦି 13 ବର୍ଷ ବନବାସକୁ ପାଣ୍ଡବ ଗଲେ, ସେଇଠି ରହିଲେ ଯାଇ କୋଉଠି ନା ବଣରେ ରହିଲେ।
ଗଲେ। କୋଉଠି ରହିଲେ କୁମାର? ଜଙ୍ଗଲରେ।
ତାପରେ ସବୁ ପାଳି କରି ଦ୍ରୌପଦୀ ପାଖକୁ ଯାଆନ୍ତି।
ହଁ।
ଦ୍ରୌପଦୀ ବାହାଘର ହେଇନି,
ଆଚ୍ଛା ଆଚ୍ଛା। ହେଁ।
ବାହାଘର ହେଇନି। ଇଏ ଆଜ୍ଞା ବହି ମହାଭାରତ ଦେଖିନାହାନ୍ତି। ଆମ ଛୁଆମାନେ ନୂଆ ନୂଆ ଗାହାଣ ବହି ପଢି ବହୁତ ପାଲା କରୁଛନ୍ତି।
ହୁଁ। ଆଜ୍ଞା।
ହଉ ହେଲା, ବଣରେ ରହିଛନ୍ତି।
ହଉ। ହୁଁ। ହଁ।
ଯୁଧିଷ୍ଠିର କୁଆଡେ କଠଉ ଥୋଇଗଲେ, ତାକୁ ନାରାୟଣ କାମୁଡି କାମୁଡି ନେଇଗଲେ, ସୁବଳ ମହାପାତ୍ର କହୁଥିଲେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେଇଠି ଗୀତ ବୋଲା ହେଲା ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ।
ବା ବା ବା।
ଭୀମ ଦେଖିଲା ଯୁଧିଷ୍ଠିର ଦ୍ରୌପଦୀ ଗୋଡ ମୋଡୁଛନ୍ତି।
ହଁ। ବାବା। ହଁ। ଆଜ୍ଞା।
କୋଉ ମହାଭାରତରେ ଅଛି?
କୋଉ ଅଛି?
ଶାଳା ମହାଭାରତ, ବ୍ୟାସ ମହାଭାରତ।
ଅଛି।
ଆଜି ଯୋଉ ବହି ଗାଇଲ କୋଉ ରୁଦ୍ର ଯାମଳ ତନ୍ତ୍ରରେ ଅଛି? ମିଛୁଆ କୋଉଠି ଗୋଟେଇ ଗାଟେଇ ବହି ଶିଖି ରୁଦ୍ର ଯାମଳ ତନ୍ତ୍ର।
ଖୋଲିଦେଲ ସବୁ।
ଗାଧେଇବାକୁ ଯାଉଛନ୍ତି ଗୌରୀ ସରୋବରକୁ, ନୃତ୍ୟ ଗୀତ କରୁଛନ୍ତି।
ହଁ,
ହେ ଯା ଯା, ତାଙ୍କୁ କାଲି ବିଦା କରିଦେଲ।
ଏଇ ର।
ବିଦାୟ କେମିତି ବାବୁ କରିନାହାନ୍ତି? ଏ ଗାଁଣ ବିଏସ୍ଏସ୍ ନଗରରେ ପାଲା ଗାଉଛନ୍ତି, ମୁଁ ସେଇ କଥା ଭାବୁଛି ପରା।